ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। କହିଲେ 11ଟି ଜିଲ୍ଲାକୁ ମିଳିବ ଅତିରିକ୍ତ 5 କେଜି ଚାଉଳ। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଅଧିକ ଚାଉଳ ଯୋଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। 11ଟି ଜିଲ୍ଲାକୁ ଅତିରିକ୍ତ 5 କେଜି ଚାଉଳ ମାଗଣାରେ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। 8 କେବିକେ ଜିଲ୍ଲା ସହିତ ବୌଦ୍ଧ, ଗଜପତି, କନ୍ଧମାଳ ଜିଲ୍ଲାକୁ ମିଳିବ ଏହି ସୁବିଧା। 3 ମାସ ପାଇଁ 27 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ଏହି ସୁବିଧା ମିଳିବ। ମୋଟ 41,082 ମେଟ୍ରିକ୍ ଟନ୍ ଅତିରିକ୍ତ ଚାଉଳ ବଣ୍ଟନ କରାଯିବ। ଏଥିପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରାୟ 180 କୋଟି ଟଙ୍କା ଖର୍ଚ୍ଚ କରିବେ। ନମ୍ବର 2, ସାବାଡ଼ ହେବେ ଅମାନିଆ, ଅଟୋମେସନ ହେବ ଟ୍ରାଫିକ୍ ବ୍ୟବସ୍ଥା। ଟ୍ରାଫିକ୍ ସମସ୍ୟାର ହେବ ସମାଧାନ। ଏନେଇ ପୋଲିସ ଲଗାଉଛି ଟ୍ରାଫିକ୍ ଲାଇଟ୍। ଏଥର ଅଟୋମେଟିକ୍ ପରିଚାଳନା ହେବ ଟ୍ରାଫିକ୍। ସମ୍ବଲପୁରରେ ବ୍ୟବସ୍ଥିତ ହେବ ଟ୍ରାଫିକ୍ ବ୍ୟବସ୍ଥା। ମାନବବିହୀନ ହେବ ଟ୍ରାଫିକ୍ ପରିଚାଳନା। ଟ୍ରାଫିକ୍ ପୋଷ୍ଟ ଗୁଡ଼ିକରେ ଲାଗିଲାଣି ଅତ୍ୟାଧୁନିକ ଟ୍ରାଫିକ୍ ଲାଇଟ୍। ଏବେ ସାବାଡ଼ ହେବେ ଅମାନିଆ। ନିୟମ ଉଲ୍ଲଂଘନ କଲେ କଟିବ ଚାଲାଣ। ଲାଲ, ସବୁଜ, ଈଷତ ହଳଦିଆ ରଙ୍ଗର ଟ୍ରାଫିକ୍ ସିଗ୍ନାଲ ଲାଗିବା ଆରମ୍ଭ ହୋଇଛି। ଭିଡ଼ ଦେଖି ସିଗ୍ନାଲ ଦେବ ଲାଇଟ୍। ଜେଲ୍ ଛକ, ଲକ୍ଷ୍ମୀ ଟକି ଛକ, ଅଇଁଠାପଲ୍ଲୀ, କଚେରୀ ଛକ ପରି ଟ୍ରାଫିକ୍ ବହୁଳ ଅଞ୍ଚଳରେ ଏହି ଲାଇଟ୍ ଲାଗିବା ଆରମ୍ଭ ହୋଇଛି। ସହରରେ ଟ୍ରାଫିକ୍ ଲାଇଟ୍ ସହିତ ଏଆଇ କ୍ୟାମେରା ମଧ୍ୟ ଲାଗିଛି। ସହରରେ ବଢୁଥିବା ଅପରାଧକୁ ରୋକିବାରେ ଯାହାକି ସାହାଯ୍ୟ କରିବ। ଅପରାଧୀଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ଏହି ସବୁ କ୍ୟାମେରା ଲଗାଯାଇଛି। କେବଳ ସେତିକି ନୁହେଁ, ନିୟମ ଖିଲାପ କଲେ କିମ୍ବା ବେପାରୁଆ ଭାବରେ ଗାଡ଼ି ଚାଳନା କଲେ ଅଟୋମେଟେଡ୍ ଚାଲାଣ କଟିଯିବ, ଯାହାକି ଅମାନିଆଙ୍କ ପାଇଁ ସତର୍କ ଘଟି। ନମ୍ବର 3, ବଡ଼ ଘୋଷଣା କଲେ ମୋଦି ସରକାର। ଦୀପାବଳିରେ ଦେଶବାସୀଙ୍କୁ ଦିଆଯିବ ବଡ଼ ଉପହାର। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବା ସହିତ କିଛି ବଡ଼ ଘୋଷଣା ଦେଇ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଦୀପାବଳିରେ କିଛି ବଡ଼ ଉପହାର ଦେବେ ବୋଲି କୁହାଯାଉଛି। ଦୀପାବଳିରେ ଜିଏସଟି ସଂସ୍କାର କରାଯିବ ଏବଂ ଟିକସ ବିପୁଳ ପରିମାଣରେ ହ୍ରାସ କରାଯିବ। ଦୈନନ୍ଦିନ ବ୍ୟବହୃତ ଜିନିଷ ଶସ୍ତା ହେବ। ସାଧାରଣ ଲୋକଙ୍କ ପାଇଁ ଟିକସ ହ୍ରାସ କରାଯିବ ବୋଲି ମୋଦି ଘୋଷଣା କରିଛନ୍ତି। ନମ୍ବର 4, ଇ ଆଧାର ଆପ୍ଲିକେସନ ଆସୁଛି ଏକ ନୂଆ ଆପ୍। ଗୋଟିଏ କ୍ଲିକ୍ରେ ହେବ ଆଧାର ସହିତ ଜଡ଼ିତ ଏହି ସବୁ ଚାରୋଟି କାମ। ବର୍ତ୍ତମାନ ୟୁଆଇଡିଏଆଇ ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ଏକ ନୂତନ ମୋବାଇଲ ଆପ୍ ଇ ଆଧାର ଲଞ୍ଚ କରିବାକୁ ଯାଉଛି। ଏହି ଆପ୍ ବର୍ତ୍ତମାନ ବିକାଶ ପର୍ଯ୍ୟାୟରେ ଅଛି, କିନ୍ତୁ ଏହି ଆପ୍ଟି ଲଞ୍ଚ ହେବା ପରେ ଆପଣଙ୍କ ଆଧାର କାର୍ଡ ସହିତ ଜଡ଼ିତ ଚାରୋଟି କାର୍ଯ୍ୟ ଘରେ ବସି ମୋବାଇଲ ମାଧ୍ୟମରେ ସମାପ୍ତ ହେବ। ଏହି ଆପ୍କୁ ଖୁବ୍ ଶୀଘ୍ର ଆଣ୍ଡ୍ରଏଡ୍ ଏବଂ ଆପଲ୍ ବ୍ୟବହାରକାରୀଙ୍କ ପାଇଁ ରିଲିଜ୍ ହେବ, କିନ୍ତୁ ଏହି ଆପ୍ଲିକେସନ କେବେ ଆରମ୍ଭ ହେବ ସେ ବିଷୟରେ ସଠିକ୍ ସୂଚନା ମିଳିନାହିଁ। ବର୍ତ୍ତମାନ ଏହି ଆପ୍ ମାଧ୍ୟମରେ ଆପଣ ସ୍ମାର୍ଟଫୋନ୍ ମାଧ୍ୟମରେ ଘରେ ବସି ନାମ, ଠିକଣା, ଜନ୍ମ ତାରିଖ ଏବଂ ମୋବାଇଲ ନମ୍ବର ଅପଡେଟ୍ କରିପାରିବେ। ଏହାର ଅର୍ଥ ହେଉଛି, ଏହି ଚାରୋଟି କାମ ପାଇଁ ଆପଣଙ୍କୁ ଆଧାର କେନ୍ଦ୍ର ଯିବାକୁ ପଡ଼ିବ ନାହିଁ। ସରକାରଙ୍କ ଦ୍ୱାରା ନିଆଯାଇଥିବା ଏହି ପଦକ୍ଷେପ ସାଧାରଣ ଲୋକଙ୍କୁ ବହୁତ ଆଶ୍ୱସ୍ତି ଦେବ। ବର୍ତ୍ତମାନ ୟୁଆଇଡିଏଆଇର ସିଇଓ କହିଛନ୍ତି ଯେ 1 ଲକ୍ଷ ଆଧାର ପ୍ରାମାଣୀକରଣ ଡିଭାଇସ୍ ମଧ୍ୟରୁ ପ୍ରାୟ 2000 ଡିଭାଇସ୍ ଅପଡେଟ୍ କରାଯାଇଛି, ଯାହାଦ୍ୱାରା ଡିଭାଇସ୍ ଗୁଡ଼ିକ ଆଗାମୀ ସିଷ୍ଟମକୁ ସମର୍ଥନ କରିବ। ହୋଟେଲରେ ଚେକିଂ କରିବା ସମୟରେ ଆଧାରର ଫଟୋ କପି ଦାଖଲ କରିବା ଏବଂ ଯାତ୍ରା ସମୟରେ ଆଧାର କାର୍ଡ ସାଙ୍ଗରେ ନେବାର ଝଗଡ଼ା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି, କାରଣ ନୂତନ ଆଧାର ଆପ୍ ବ୍ୟବହାରକାରୀଙ୍କୁ ସେମାନଙ୍କର ପରିଚୟ ନିଶ୍ଚିତ କରିବାରେ ସାହାଯ୍ୟ କରିବ। ନମ୍ବର 5, ଏବେ ଟୋଲ ପାର କରିବାକୁ ଲାଗିବ ମାତ୍ର 15 ଟଙ୍କା। ବର୍ତ୍ତମାନ ଲାଗୁ ହୋଇଗଲା ବାର୍ଷିକ ଫାସ୍ଟ୍ୟାଗ୍। ଦେଶରେ ବାର୍ଷିକ ଟୋଲ ପାସ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ସରକାରଙ୍କର ଏହି ପାସ୍ ସହାୟତାରେ ବର୍ଷକ ଯାଏଁ ଲୋକଙ୍କୁ ମୋଟା ଅଙ୍କର ଦେୟ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ ଏହାକୁ ନେଇ ଘୋଷଣା କରିଥିଲେ ଯେ ବାର୍ଷିକ ଫାସ୍ଟ୍ୟାଗ୍ ଜରିଆରେ ମାତ୍ର 15 ଟଙ୍କାରେ ଟୋଲ ପ୍ଲାଜା ପାର କରିପାରିବେ। ବାର୍ଷିକ ଭାବରେ ଏହାର ମୂଲ୍ୟ 3000 ଟଙ୍କା ରଖାଯାଇଛି। ଏହାଦ୍ୱାରା ଯେକୌଣସି ବାହନ ଚାଳକ 200 ଟ୍ରିପ୍ କରିପାରିବେ। ଅର୍ଥାତ୍ ବ୍ୟବହାରକାରୀ ଏକ ବର୍ଷ ଭିତରେ 3000 ଟଙ୍କାର ଏକକାଳୀନ ରିଚାର୍ଜରେ 200 ରାଜମାର୍ଗ ଟୋଲ ବୁଥକୁ ଅତିକ୍ରମ କରିପାରିବେ। ବାର୍ଷିକ ପାସ୍କୁ ସକ୍ରିୟ କରିବା ପାଇଁ ସ୍ୱତନ୍ତ୍ର ଲିଙ୍କ ରାଜମାର୍ଗ ଯାତ୍ରା ଆପ୍ରେ ଉପଲବ୍ଧ ହେବ। ଏହା ଭାରତୀୟ ଜାତୀୟ ରାଜମାର୍ଗ ପ୍ରାଧିକରଣ ଏବଂ ସଡ଼କ ପରିବହନ ରାଜମାର୍ଗ ମନ୍ତ୍ରାଳୟର ଆଧିକାରିକ ୱେବସାଇଟ୍ରେ ମିଳିବ। ଏହି ବାର୍ଷିକ ପାସ୍ କେବଳ ଅଣବାଣିଜ୍ୟିକ ଘରୋଇ ଯାନ, ଯେମିତିକି କାର୍, ଜିପ୍, ଭ୍ୟାନ୍ ପାଇଁ ପ୍ରଯୁଜ୍ୟ ହେବ। ଏହାଦ୍ୱାରା ଫାସ୍ଟ୍ୟାଗ୍ କାର୍ଡକୁ ବାରମ୍ବାର ରିଚାର୍ଜ ନ କରି ଜାତୀୟ ରାଜମାର୍ଗରେ ନିରବଚ୍ଛିନ୍ନ ଯାତ୍ରା ସମ୍ଭବ ହେବ। ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ଭଳି ରାଜମାର୍ଗରେ ଗୋଟିଏ ଯାତ୍ରାରେ ପ୍ରବେଶ ଏବଂ ପ୍ରସ୍ଥାନ ଦୁଇଟି ବିନ୍ଦୁ ଅନ୍ତର୍ଭୁକ୍ତ, କାରଣ ଟୋଲ ସଂଗ୍ରହ କେବଳ ପ୍ରସ୍ଥାନ ବିନ୍ଦୁରେ ହୋଇଥାଏ। ବର୍ତ୍ତମାନ ଏକ ବର୍ଷରେ 200 ଯାତ୍ରାର ସୀମା ପୂରଣ ହେଲେ ପାସ୍କୁ ପୁନଶ୍ଚ ରିଚାର୍ଜ କରାଯାଇପାରିବ। ମନ୍ତ୍ରାଳୟ ଅନୁସାରେ ଯେଉଁମାନଙ୍କ ଯାନରେ ପୂର୍ବରୁ ଫାସ୍ଟ୍ୟାଗ୍ ଲାଗିଛି, ସେମାନଙ୍କୁ ନୂଆ ଫାସ୍ଟ୍ୟାଗ୍ କିଣିବାର ଆବଶ୍ୟକତା ନାହିଁ। ବାର୍ଷିକ ପାସ୍ କେବଳ ଜାତୀୟ ରାଜମାର୍ଗ ଏବଂ ଜାତୀୟ ଏକ୍ସପ୍ରେସ୍ we toll plaza ପାଇଁ ବୈଧ ରହିବ। ନମ୍ବର 6, ଆଜିଠାରୁ ମୋଦି ଦେବେ 15,000 ଟଙ୍କା। ଯୁବପିଢ଼ିଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା। ଦେଶର ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ନାମରେ ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ପ୍ରାୟ 3.5 କୋଟି ଯୁବକଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଥିସହିତ ଘରୋଇ କ୍ଷେତ୍ରରେ ପ୍ରଥମ ଚାକିରି କରୁଥିବା ପିଲାଙ୍କୁ ସରକାର 15,000 ଟଙ୍କା ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ନୂତନ ନିଯୁକ୍ତିର ସୁଯୋଗ ମିଳିବ। ଆହୁରି ମଧ୍ୟ କହିଛନ୍ତି କି କୃଷକମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ ଆସିବ। ମହିଳାମାନଙ୍କ ପାଇଁ ଲକ୍ଷପତି ଦିଦି ଯୋଜନା ଆରମ୍ଭ ହୋଇଛି, ଯାହା ଆଜି ଲକ୍ଷ ଲକ୍ଷ ମହିଳାଙ୍କୁ ସାହାଯ୍ୟ କରୁଛି। ସେହିଭଳି ଆଜିଠାରୁ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ନାମରେ ଆଉ ଏକ ଯୋଜନା ଆରମ୍ଭ ହେଲା, ଯେଉଁଥିରେ ଯୁବପିଢ଼ି ଉପକୃତ ହେବେ ଏବଂ ବେକାରୀ ସମସ୍ୟା ଦୂର ହେବ। ନମ୍ବର 7, ଆସୁଛି ଆଉ ଦୁଇଟି ଲଘୁଚାପ। 19 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶା ଆନ୍ଧ୍ର ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ଆସନ୍ତା 24 ଘଣ୍ଟା ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଦେଇ ଅତିକ୍ରମ କରିବ। ଫଳରେ ଏହାର ପ୍ରଭାବରେ ପ୍ରବଳ ବର୍ଷା ଜାରି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଆସନ୍ତା 19 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ବିଶେଷ କରି କୋରାପୁଟ, ଗଜପତି, ରାୟଗଡ଼ା ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ହେବ। ଏଥିସହିତ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ପାଣିପାଗ ବିଭାଗର କହିବା ଅନୁସାରେ ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ବଢ଼ିବ। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡିରେ ପ୍ରବଳ ବର୍ଷା ହେବ। ଆଗକୁ ଆସୁଛି ଆଉ ଦୁଇଟି ଲଘୁଚାପ। ଗୋଟିଏ 19 ତାରିଖ ବେଳକୁ ଆସିବାକୁ ଥିବାବେଳେ ଅନ୍ୟଟି 27 ତାରିଖ ବେଳକୁ ଆସିପାରେ। ତେବେ ଟ୍ରିପଲ ଲଘୁଚାପ ପ୍ରଭାବରେ ରାଜ୍ୟରେ ନିଅଣ୍ଟିଆ ବର୍ଷାର ଭରଣା ହେବା ନେଇ ସମ୍ଭାବନା ରହିଛି। ନମ୍ବର 8, ରାଜ୍ୟରେ ଗଠନ ହେବ ଆଉ 21ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ। ବର୍ତ୍ତମାନ କୁହାଯାଉଛି ଯେ ଆମ ରାଜ୍ୟରେ ମାତ୍ର 70% ଜନସଂଖ୍ୟା ସହରାଞ୍ଚଳରେ ବସବାସ କରନ୍ତି। ରାଜ୍ୟର ଦ୍ରୁତ ବିକାଶ ଏବଂ ଅଭିବୃଦ୍ଧି ସହିତ ଜନସାଧାରଣଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ଆଉ 21ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଫଳରେ ରାଜ୍ୟରେ ମୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା 135କୁ ବୃଦ୍ଧି ପାଇବ। ସେଭଳି ମନ୍ତ୍ରୀ କହିଛନ୍ତି ଯେ ଆମ ବିକାଶ ମଡେଲର ତୃତୀୟ ସ୍ତମ୍ଭ ହେଉଛି ଭିତ୍ତିଭୂମି। ବିନା ଭିତ୍ତିଭୂମିରେ କୌଣସି ସମାଜର ବିକାଶ ସମ୍ଭବ ନୁହେଁ। ତେଣୁ ସରକାର ଚଳିତ ବଜେଟରେ ପୁଞ୍ଜି ଖର୍ଚ୍ଚ ପାଇଁ 65,000 କୋଟି ଟଙ୍କାର ପ୍ରାବଧାନ କରିଛନ୍ତି, ଯାହା ସାରା ଦେଶରେ ରାଜ୍ୟ ଜିଡିପିର ପ୍ରତିଶତ ମାପଦଣ୍ଡରେ ସର୍ବାଧିକ। ଏହାଦ୍ୱାରା ରାଜ୍ୟରେ ସଡ଼କଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ବନ୍ଦର ଇତ୍ୟାଦି କ୍ଷେତ୍ରରେ ବିକାଶ ବହୁତ ଶୀଘ୍ର ହୋଇପାରିବ। ଓଡ଼ିଶାର ଭିତ୍ତିଭୂମି ବିକାଶରେ ଡବଲ ଇଞ୍ଜିନ୍ ସରକାର ଡବଲ ଗତିରେ କାମ କରୁଥିବା ନେଇ ମନ୍ତ୍ରୀ କହିଛନ୍ତି। ନମ୍ବର 9, ବଦଳିବାକୁ ଯାଉଛି ୟୁପିଆଇର ନିୟମ, ଆଉ ହେବ ନାହିଁ ଏହି ଟ୍ରାଞ୍ଜାକ୍ସନ। ୟୁପିଆଇକୁ ନେଇ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ପ୍ରଭାବ ସିଧାସଳଖ ଗ୍ରାହକଙ୍କ ଉପରେ ପଡ଼ିବ। ଯଦି ଆପଣ ଅନଲାଇନ ପେମେଣ୍ଟ ପାଇଁ ଅଧିକାଂଶ ସମୟରେ ଫୋନ୍ ପେ, ଗୁଗଲ ପେ ଏବଂ ପେଟିଏମ୍ର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ୟୁପିଆଇ ପେମେଣ୍ଟ ପାଇଁ ଭାରତୀୟ ରାଷ୍ଟ୍ରୀୟ ଭୁଗତାନ ନିୟମର ନୂଆ ନିୟମକୁ ଜାଣିବାକୁ ହେବ। ସୂଚନା ଅନୁସାରେ ଏନ୍ପିସିଆଇ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ୟୁପିଆଇ ଫିଚର୍ସ ମଧ୍ୟରୁ ପିୟର ଟୁ ପିୟର ଟ୍ରାଞ୍ଜାକ୍ସନକୁ ହଟାଇ ଦେବ। ଏହି ଫିଚରର ବ୍ୟବହାର ୟୁପିଆଇ ଆକାଉଣ୍ଟ ହୋଲ୍ଡର୍ସକୁ ଟଙ୍କା ପଠାଇବା ପାଇଁ କରାଯାଇଥାଏ। ୟୁଜର ସିକ୍ୟୁରିଟିକୁ ମଜବୁତ କରିବା ଏବଂ ଆର୍ଥିକ ଠକେଇକୁ କମ୍ କରିବା ପାଇଁ ଏହି ଫିଚରଟି 1 ଅକ୍ଟୋବର 2025ରୁ ୟୁପିଆଇ ଆପ୍ଲିକେସନରୁ ହଟାଇ ଦିଆଯିବ। ତେବେ 29 ଜୁଲାଇର ସର୍କୁଲାରରେ ଏନ୍ପିସିଆଇ କହିଛି ଯେ 1 ଅକ୍ଟୋବର 2025 ପର୍ଯ୍ୟନ୍ତ ୟୁପିଆଇ P2P କଲେକ୍ଟକୁ ୟୁପିଆଇରେ ପ୍ରୋସେସ୍ କରିବାକୁ ଅନୁମତି ଦେବ ନାହିଁ। ଏହାର ଅର୍ଥ ବ୍ୟାଙ୍କ ଏବଂ ପେମେଣ୍ଟ ଆପ୍ସରୁ କଲେକ୍ଟ ରିକ୍ୱେଷ୍ଟ ସର୍ଭିସ ପୂରା ଭାବରେ ହଟାଇ ଦିଆଯିବ। P2P ସର୍ଭିସର ଉପଯୋଗ ଅନ୍ୟ ୟୁପିଆଇ ଆପ୍ଲିକେସନ ୟୁଜର୍ସକୁ ଟଙ୍କା ପଠାଇବା ପାଇଁ କରାଯାଇଥାଏ, ଯେଉଁଥିରେ ତାଙ୍କୁ ଟଙ୍କା ଟ୍ରାନ୍ସଫର କରିବା କିମ୍ବା ବିଲ୍ର ପେମେଣ୍ଟ କରିବା ପାଇଁ ମନେ ପକାଯାଏ। ତେବେ ଏହି ଫିଚର ବନ୍ଦ ହୋଇଯିବା ପରେ ଏବେ ଆପଣ ଟଙ୍କା ଉଠାଇବା ପାଇଁ 1 ଅକ୍ଟୋବରରୁ ୟୁପିଆଇ ପିନ୍ର ବ୍ୟବହାର କରି କ୍ୟୁଆର୍ କୋଡ୍ କିମ୍ବା ସମ୍ପର୍କ ନମ୍ବରର ଉପଯୋଗ କରିବାକୁ ହେବ। ଅନ୍ୟ କୌଣସି ମାଧ୍ୟମରେ ୟୁପିଆଇ ପେମେଣ୍ଟ ହେବ ନାହିଁ। ଏହି ନୂଆ ୟୁପିଆଇ ପେମେଣ୍ଟ ନିୟମ ଫ୍ଲିପକାର୍ଟ, ଆମାଜନ, ସ୍ୱିଗି ଏବଂ ଆଇଆର୍ସିଟିସି ଭଳି ବ୍ୟାପାରିକ ଟ୍ରାଞ୍ଜାକ୍ସନକୁ ପ୍ରଭାବିତ କରିବ ନାହିଁ।
ନମ୍ବର 10, କରୋନା ସମୟରେ ରୋକାଯାଇଥିବା ମହଙ୍ଗା ଭତ୍ତା କେବେ ମିଳିବ? ସରକାର କଲେ ବଡ଼ ଘୋଷଣା। କୋଭିଡ-19 ମହାମାରୀ ସମୟରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କର 18 ମାସର ବକେୟା ଡିଏ ଏବଂ ଡିଆର୍ ସମ୍ପର୍କରେ ବହୁଦିନ ଧରି ପ୍ରଶ୍ନ ଉଠୁଥିଲା ଯେ ଏହା କେବେ ମିଳିବ। ବର୍ତ୍ତମାନ ଏହାକୁ ନେଇ କେନ୍ଦ୍ର ସରକାର ଜବାବ ଦେଇଛନ୍ତି। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସମ୍ପ୍ରତି ସଂସଦରେ କହିଛନ୍ତି ଯେ କୋଭିଡ-19 ଯୋଗୁଁ ଦେଶର ଅର୍ଥନୀତି ଉପରେ ବହୁତ ଚାପ ପଡ଼ିଛି। ଏହି କାରଣରୁ ସରକାର 1 ଜାନୁଆରୀ 2020, 1 ଜୁଲାଇ 2020 ଏବଂ 1 ଜାନୁଆରୀ 2021ରୁ ଲାଗୁ ହେବାକୁ ଥିବା ଡିଏ ଏବଂ ଡିଆର୍ ତିନୋଟି କିସ୍ତି ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାର ଉଦ୍ଦେଶ୍ୟ ଥିଲା ସରକାରୀ କୋଷାଗାର ଉପରେ ଚାପକୁ ହ୍ରାସ କରିବା। ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଏବେ ଦେଶର ଆର୍ଥିକ ଅବସ୍ଥା ପୂର୍ବ ଅପେକ୍ଷା ବହୁତ ଭଲ ରହିଛି। 2020-21 ଆର୍ଥିକ ବର୍ଷରେ ଦେଶର ଆର୍ଥିକ ନିଅଣ୍ଟ 9.2% ଥିବାବେଳେ 2025-26 ବଜେଟ୍ ଆକଳନରେ ଏହା 4.4%କୁ ହ୍ରାସ ପାଇଛି। ଅର୍ଥାତ୍ ସରକାରଙ୍କର ଆର୍ଥିକ ଅବସ୍ଥା ଏବେ ସୁଧୁରୁଛି ଏବଂ ଦେବାଳିଆ ହେବାର ଦ୍ୱାର ଦେଶରେ ନାହିଁ। ତେବେ ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ 2020-21 ପରେ ମଧ୍ୟ ଯେଉଁମାନଙ୍କୁ ଏହି ଟଙ୍କାଟି ମିଳିନଥିଲା, ବର୍ତ୍ତମାନ 18 ମାସ ପାଇଁ ଡିଏ ଏବଂ ଡିଆର୍ ବକେୟା ଦେବାର ନିଷ୍ପତ୍ତି ବର୍ତ୍ତମାନ ନିଆଯାଇପାରିବ ନାହିଁ। ଅର୍ଥାତ୍ କର୍ମଚାରୀ ଏବଂ ପେନ୍ସନଭୋଗୀକୁ ଏହି ବକେୟା ପାଇଁ ଆହୁରି ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ। ନମ୍ବର 11, ଓଡ଼ିଶା ହେବ ଭାରତର ପରବର୍ତ୍ତୀ ଫାର୍ମା ହବ୍। ମୁଖ୍ୟମନ୍ତ୍ରୀ ମାଝୀଙ୍କର ଆସିଗଲା ବଡ଼ ଘୋଷଣା। ଓଡ଼ିଶାକୁ ଭାରତର ଫାର୍ମାସ୍ୟୁଟିକାଲ ରାଜଧାନୀ ଭାବେ ପ୍ରତିଷ୍ଠା କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଏକ ହାଇ ପ୍ରୋଫାଇଲ ଫାର୍ମା କନକ୍ଲେଭ ଆୟୋଜନ କରିବା ପାଇଁ ଯୋଜନା କରୁଛନ୍ତି। ଏ କନକ୍ଲେଭରେ ଜାତୀୟ, ଅନ୍ତର୍ଜାତୀୟ ଔଷଧ ନିର୍ମାତା ସଂସ୍ଥାମାନେ ଅଂଶଗ୍ରହଣ କରିବେ। 79ତମ ସ୍ୱାଧୀନତା ଦିବସ ଅବସରରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ଏହି ଉଦ୍ୟୋଗ ରାଜ୍ୟରେ ଔଷଧ ଉତ୍ପାଦନ ଏବଂ ଗବେଷଣା କେନ୍ଦ୍ର ସ୍ଥାପନ ପାଇଁ ବଡ଼ ବଡ଼ ଫାର୍ମା ସଂସ୍ଥାକୁ ଆକୃଷ୍ଟ କରି ଆଗାମୀ ବର୍ଷମାନଙ୍କରେ 2.5 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ। କନକ୍ଲେଭ ଫାର୍ମା ଏକ୍ଜିକ୍ୟୁଟିଭ, ନୀତି ନିର୍ମାତା ଏବଂ ନିବେଶକଙ୍କୁ ଏକତ୍ରିତ କରି ନେଟୱାର୍କିଂ ଏବଂ ନିବେଶ ପାଇଁ ଏକ ପ୍ଲାଟଫର୍ମ ପ୍ରଦାନ କରିବ। ନମ୍ବର 12, ଭାରତକୁ ସୁରକ୍ଷା ଦେବ ସୁଦର୍ଶନ ଚକ୍ର, ଦେଶର ଯୁବପିଢ଼ି କରିବେ ନିର୍ମାଣ। ବର୍ତ୍ତମାନ ଜିଏସଟି ଠାରୁ ଆରମ୍ଭ କରି ଟ୍ରମ୍ପଙ୍କର ଟାରିଫ ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏହି ଭାଷଣରେ ବର୍ତ୍ତମାନ ଗତକାଲି ସ୍ୱାଧୀନତା ଦିବସ ଅବସରରେ ଦେଶର ସୁରକ୍ଷା ଏବଂ ଭବିଷ୍ୟତ ଯୋଜନା ବିଷୟରେ ପ୍ରଧାନମନ୍ତ୍ରୀ ବଖାଣିଛନ୍ତି। ଯେକୌଣସି ସମ୍ଭାବ୍ୟ ବିପଦ ବିରୁଦ୍ଧରେ ଦେଶର ପ୍ରତିରକ୍ଷା କ୍ଷମତାକୁ ସୁଦୃଢ଼ କରିବା ପାଇଁ ଭାରତ 2035 ସୁଦ୍ଧା ସୁଦର୍ଶନ ଚକ୍ର ନାମକ ଏକ ଉନ୍ନତ ଜାତୀୟ ସୁରକ୍ଷା କବଚ ବିକଶିତ କରିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଅତ୍ୟାଧୁନିକ ଅସ୍ତ୍ର ଦେଶର ଢାଲ ହେବ। ଏଥିସହିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଜାତୀୟ ସ୍ଥଳଗୁଡ଼ିକୁ ସୁରକ୍ଷା ଦେବ ଏବଂ ଆଗାମୀ 10 ବର୍ଷ ସୁଦ୍ଧା ବଢୁଥିବା ବିପଦରୁ ପୂର୍ଣ୍ଣ ସୁରକ୍ଷା ସୁନିଶ୍ଚିତ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 13, ପୁଣି ଥରେ କମିଲା ସୁନାର ଦର। କିଣିବା ପୂର୍ବରୁ ଜାଣି ରଖନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,01,240 ଟଙ୍କାକୁ ହ୍ରାସ ହୋଇଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 92,800 ଟଙ୍କାରେ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,01,240 ଏବଂ 22 କ୍ୟାରେଟର ମୂଲ୍ୟ 92,750 ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,01,390 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 92,900 ଟଙ୍କା ରହିଛି। ସେଭଳି ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,01,200 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ମୂଲ୍ୟ 92,000 ଟଙ୍କା ରହିଛି। ଦେଖିବାକୁ ଗଲେ ଅନ୍ୟପଟେ ରୂପାର ମୂଲ୍ୟ ମଧ୍ୟ କିଲୋ ପିଛା 1,16,100 ଟଙ୍କାରେ ରେକର୍ଡ କରୁଛି। ନମ୍ବର 14, 75,000 କିଲୋମିଟର ଉଚ୍ଚ ମାନର ସଡ଼କ ନିର୍ମାଣ କରାଯିବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଆଗାମୀ 5 ବର୍ଷରେ 75,000 କିଲୋମିଟର ଉଚ୍ଚ ମାନର ସଡ଼କ ନିର୍ମାଣ କରାଯିବ। ଆଉ ଚାରୋଟି ନୂଆ ବନ୍ଦର ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଆହୁରି କହିଛନ୍ତି ଯେ ଇଞ୍ଚୁଡ଼ି, ବାହୁଡ଼ା, ସୁବର୍ଣ୍ଣରେଖା ଏବଂ ଅସ୍ତରଙ୍ଗରେ ବନ୍ଦର ନିର୍ମାଣର ଲକ୍ଷ୍ୟ ରଖାଯାଇଛି। ଗଠନ ହେବ ଆଉ 21ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ବର୍ତ୍ତମାନ କୁହାଯାଉଛି ଯେ ଏସବୁ ନେଇ ସରକାରଙ୍କ ତରଫରୁ ବଜେଟ୍ ମଧ୍ୟ ପାସ୍ ହେବାକୁ ଯାଉଛି। ନମ୍ବର 15, ଓଡ଼ିଶାରେ ପିଏମ୍ ଫସଲ ବୀମା ଯୋଜନାର ପଞ୍ଜୀକରଣର ଅନ୍ତିମ ତିଥି ହେଲା ବୃଦ୍ଧି, ବଢ଼ିଲା ଅଗଷ୍ଟ 31 ଯାଏଁ। ଚାଷୀଙ୍କୁ ବଡ଼ ଆଶ୍ୱସ୍ତି ଦେଇ ଓଡ଼ିଶା ସରକାର ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଞ୍ଜୀକରଣର ଶେଷ ତାରିଖ ଅଗଷ୍ଟ ମାସ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଋଣ ନେଇଥିବା ଏବଂ ଋଣ ନ ନେଇଥିବା ଉଭୟ ପ୍ରକାରର ଚାଷୀଙ୍କ ପାଇଁ ଏହା ଲାଗୁ ହେବ। ରାଜ୍ୟ ସରକାରଙ୍କର ପ୍ରସ୍ତାବକୁ କେନ୍ଦ୍ର ସରକାରର ଅନୁମୋଦନ ମିଳିବା ପରେ ଏହି ନିଷ୍ପତ୍ତି ମିଳିଛି। କୃଷି ବିଭାଗର ପ୍ରମୁଖ ସଚିବ ଏହି ସମ୍ପର୍କରେ।
ସୋସିଆଲ ମିଡିଆ ପ୍ଲାଟଫର୍ମରେ ସୂଚନା ଦେଇଛନ୍ତି। ସଂଶୋଧିତ କାର୍ଯ୍ୟସୂଚୀ ଅନୁସାରେ ବର୍ତ୍ତମାନ ପଞ୍ଜୀକରଣ ରବିବାର ଏବଂ ସାର୍ବଜନୀନ ଛୁଟି ଦିନରେ ମଧ୍ୟ କରାଯିବ। ପଞ୍ଜୀକରଣ କାଉଣ୍ଟର ପ୍ରତିଦିନ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ବର୍ତ୍ତମାନ ଏହା ଅଗଷ୍ଟ 31 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ନମ୍ବର 16, ବିଶ୍ୱର ପ୍ରଥମ ପରମାଣୁ ଚାଳିତ କ୍ଷେପଣାସ୍ତ୍ରର ପରୀକ୍ଷଣ କରିବ ରୁଷ। ଆଲାସ୍କାରେ ଟ୍ରମ୍ପଙ୍କୁ ଭେଟିବା ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ବଡ଼ ଧମାକା କରିବାକୁ ଯାଉଛନ୍ତି। ସେ ରୁଷର ବାରେଣ୍ଟସ ସାଗର ନିକଟରେ ଥିବା ଏକ ଗୁପ୍ତ ପରୀକ୍ଷଣ ସ୍ଥାନରେ ବିଶ୍ୱର ପ୍ରଥମ ପରମାଣୁ କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କୁହାଯାଉଛି ଯେ ଏହା ବିଶ୍ୱର ସବୁଠାରୁ ଭୟଙ୍କର, ଅତ୍ୟନ୍ତ ଦୂରଗାମୀ କ୍ଷେପଣାସ୍ତ୍ର, ଯାହା ଟାର୍ଗେଟ ଆଖପାଖର 1 କିମ୍ବା 2 କିଲୋମିଟର ଅଞ୍ଚଳକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବ। ତେବେ ରୁଷ ଆମେରିକା ବୈଠକ ପୂର୍ବରୁ ନିଜର ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବା ପାଇଁ ସକ୍ଷମ ନୂତନ ପରମାଣୁ ଚାଳିତ କ୍ରୁଜ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିସାରିଥିବ ମସ୍କୋ। ଆମେରିକା ଏବଂ ୟୁକ୍ରେନ ଉପରେ ଚାପ ପ୍ରୟୋଗ କରିବାକୁ ରୁଷ ଏଭଳି କରିପାରେ ବୋଲି ପାଶ୍ଚାତ୍ୟ ସାମରିକ ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 17, ଏସବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର, 40 କୋଟି ଗ୍ରାହକଙ୍କ ଉପରେ ପଡ଼ିବ ପ୍ରଭାବ। ଆପଣଙ୍କର ଏସବିଆଇରେ ଆକାଉଣ୍ଟ ଅଛି କି? ଯଦି ଆପଣଙ୍କର ଏସବିଆଇ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ବଡ଼ ଘୋଷଣା ଆସିଯାଇଛି। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସବିଆଇ ନିଜର ଅନଲାଇନ ଟ୍ରାଞ୍ଜାକ୍ସନ ନିୟମରେ କିଛିଟା ପରିବର୍ତ୍ତନ ଆଣିବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଏସବିଆଇ ଗ୍ରାହକଙ୍କ ଉପରେ ପଡ଼ିବ। ଷ୍ଟେଟ୍ ବ୍ୟାଙ୍କ ନିଜର ଇମିଡିଏଟ୍ ପେମେଣ୍ଟ ସର୍ଭିସ ଜରିଆରେ ଅନଲାଇନରେ ଟଙ୍କା ପଠାଇବା ନିୟମରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଏହି ପରିବର୍ତ୍ତନ ଖାସ କରି ରିଟେଲ କଷ୍ଟମରଙ୍କ ପାଇଁ ରହିବ। ଏଥିସହିତ କର୍ପୋରେଟ କଷ୍ଟମରଙ୍କ ପାଇଁ ମଧ୍ୟ ଏହି ନିୟମ ସେପ୍ଟେମ୍ବର 8 ତାରିଖରୁ ଲାଗୁ ହେବ, ଯାହାଦ୍ୱାରା କି ଏସବିଆଇ 40 କୋଟି ୟୁଜର୍ସ ପ୍ରଭାବିତ ହେବେ। ସାଧାରଣତଃ ଇମିଡିଏଟ୍ ପେମେଣ୍ଟ ସର୍ଭିସ ଅନଲାଇନରେ ଟଙ୍କା ପଠାଇବା ପାଇଁ ବ୍ୟବହାର ହୋଇଥାଏ। ହେଲେ ଏବେ ଏଥିପାଇଁ ଗ୍ରାହକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଛୋଟ ମୋଟ ଟ୍ରାଞ୍ଜାକ୍ସନକୁ ଛାଡ଼ିଦେଲେ ଆପଣ ଯଦି ଏସବିଆଇ ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ୟୋନୋ ଜରିଆରେ ଟ୍ରାଞ୍ଜାକ୍ସନ କରୁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଏବେ ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କୌଣସି ବ୍ରାଞ୍ଚକୁ ଯାଇ ଟଙ୍କା କାରବାର କରୁଛନ୍ତି, ତେବେ 1000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ବି ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବନି। ହେଲେ 1000 ଟଙ୍କାରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ କଲେ ଆପଣଙ୍କୁ ଏଥିପାଇଁ ଅତିରିକ୍ତ ଚାର୍ଜେସ୍ ଦେବାକୁ ପଡ଼ିବ। ନମ୍ବର 18, ମେଟ୍ରୋକୁ ନେଇ ମୋହନ ସରକାରଙ୍କର ବଡ଼ ଯୋଜନା। ନୂଆ ଡିଜାଇନରେ ଭୁବନେଶ୍ୱରରେ ହେବ ମେଟ୍ରୋ ପ୍ରକଳ୍ପ। ଗୋଟିଏ ବର୍ଷ ଧରି ମେଟ୍ରୋ ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଲାଗି ରହିଥିଲା। ଭୁବନେଶ୍ୱରବାସୀଙ୍କ ସ୍ୱପ୍ନ ପୂରଣ ହେବ ନା ମେଟ୍ରୋ ଦିବା ସ୍ୱପ୍ନ ହୋଇ ରହିଯିବ, ଏଭଳି କଳ୍ପନା ଜଳ୍ପନା ଭିତରେ ପୁଣି ମୋହନ ସରକାର ମେଟ୍ରୋ ପ୍ରକଳ୍ପର ଆଶା ଦେଖାଇଛନ୍ତି। ଭୁବନେଶ୍ୱରରେ ଗଡ଼ିବ ବହୁ ପ୍ରତୀକ୍ଷିତ ମେଟ୍ରୋ ଟ୍ରେନ୍। ଏଥିପାଇଁ କିନ୍ତୁ ବିଳମ୍ବ ହୋଇପାରେ। ମେଟ୍ରୋ ପ୍ରକଳ୍ପ ନେଇ ମନ୍ତ୍ରିସ୍ତରୀୟ ସବକମିଟିର ଦ୍ୱିତୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ପାଇଁ ଖୁବ୍ଶୀଘ୍ର କେନ୍ଦ୍ରକୁ ବିଧିବଦ୍ଧ ପ୍ରସ୍ତାବ ଦିଆଯିବ। କେନ୍ଦ୍ର ସରକାରଙ୍କର ସହଯୋଗରେ ଏହି ପ୍ରକଳ୍ପ ହେବ। ଏଥିପାଇଁ ଗଠନ ହୋଇଛି ବୈଷୟିକ ଟିମ୍, ଯେଉଁ କମିଟି ବିଭିନ୍ନ ସହରକୁ ଯାଇ ସ୍ଥିତି ଅନୁଧ୍ୟାନ କରିବ। ନୂଆ ଟ୍ରାକ୍ ନେଇ କମିଟି ରିପୋର୍ଟ ଦେବ। କେଉଁ ଲାଇନରେ ଟ୍ରାକ୍ ଏବଂ କେଉଁଠି ପାର୍କିଂ ହେବ, ଟେକ୍ନିକାଲ ଟିମ୍ ରିପୋର୍ଟ ଦେବ। ଏଭଳିକି ସାଧାରଣ ଲୋକଙ୍କର ମତାମତ ମଧ୍ୟ ନିଆଯିବ। ତେବେ ଟ୍ରାଫିକ୍ ଜାମ୍ ଏବଂ ଅନ୍ୟ କିଛି କାରଣରୁ ଏହି ପ୍ରକଳ୍ପକୁ ବନ୍ଦ କରିଦିଆଯାଇଛି। ହେଲେ ବହୁଦିନ ଧରି ମେଟ୍ରୋ ପ୍ରକଳ୍ପ ବାବଦରେ ରାଜଧାନୀବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଇଥିଲେ ସରକାର। ପ୍ରଥମେ କୁହାଗଲା ପ୍ରକଳ୍ପର ରୁଟ୍ ପରିବର୍ତ୍ତନ ହେବ, ତାପରେ କୁହାଗଲା ଭୁବନେଶ୍ୱରରୁ କଟକ ବଡ଼ ମେଡିକାଲକୁ ଗଡ଼ିବ ମେଟ୍ରୋ, ପରେ ମନ୍ତ୍ରୀ କହିଲେ ମାଟି ତଳେ ମେଟ୍ରୋ ଚାଲିବ। ଏଭଳି ଭିନ୍ନ ଭିନ୍ନ ତଥ୍ୟ ରାଜଧାନୀବାସୀଙ୍କୁ ଚିନ୍ତାରେ ପକାଇଥିଲା। ଏବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, କମିଟି ରିପୋର୍ଟ ଉପରେ ପରବର୍ତ୍ତୀ ପଦକ୍ଷେପ ନେବେ ସରକାର। ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ପ୍ରକଳ୍ପ ପାଇଁ ସଏଲ ଟେଷ୍ଟିଂ ସହିତ ବିଭିନ୍ନ ପ୍ରକାରର ସର୍ଭେ ହୋଇଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଡିପିଆର୍ ପ୍ରସ୍ତୁତ ହୋଇଥିଲା। ତେଣୁ ପ୍ରଶ୍ନ ଉଠୁଛି, ମେଟ୍ରୋ ପ୍ରକଳ୍ପ କେବେ ଆରମ୍ଭ ହେବ ଏବଂ କେବେ ସୁଦ୍ଧା ସରିବ? ନମ୍ବର 19, ସୁଭଦ୍ରା ଟଙ୍କା ବଣ୍ଟାରେ ତ୍ରୁଟି ହୋଇଥିବା ମାନିଲେ ସରକାର। ପୁଣି ଥରେ ବାଣ୍ଟିବେ 5000 ଟଙ୍କା। ସୁଭଦ୍ରା ଯୋଜନାରେ ବାଦ୍ ପଡ଼ିଥିବା ହିତାଧିକାରୀ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଲେ ପ୍ରଭାତୀ ପରିଡ଼ା। ସମସ୍ତ ଯୋଗ୍ୟ ଅଧିକାରୀ ପାଇବେ ପୁଣି ଥରେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। କେୱାଇସି ଡାଟାରେ ଏଣ୍ଟ୍ରିରେ ସମସ୍ୟା ପାଇଁ ଏହି ତ୍ରୁଟି ଉପୁଜିଥିବା ଦେଖିବାକୁ ମିଳିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କିଛି ଯୋଗ୍ୟ ହିତାଧିକାରୀ ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ଟଙ୍କାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ତେଣୁ ସର୍ଭେ ଚାଲିଛି, ସେମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ପୁଣି ଥରେ ସାମିଲ କରାଯିବ। ଗତ 9 ତାରିଖରେ ରାଜ୍ୟ ସରକାର ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି। ସରକାରଙ୍କ ସୂଚନା ଅନୁସାରେ ପାଖାପାଖି 1 କୋଟି ମହିଳାଙ୍କୁ ଏହି ଟଙ୍କା ମିଳିସାରିଛି। ସର୍ବମୋଟ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ବଡ଼ ସୂଚନା।
ସୁଭଦ୍ରା ପୋର୍ଟାଲ ପୁଣି ଖୋଲିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ପାଇନାହାନ୍ତି ଏବଂ କାହିଁକି କଟିଛି ଜାଣିବାକୁ ଚାହୁଁଛନ୍ତି, ସେମାନେ ୱେବସାଇଟକୁ ଯାଇ ଏହାର କାରଣ ଜାଣିପାରିବେ। ସୁଭଦ୍ରା ପୋର୍ଟାଲରେ ଏ ନେଇ ନୂଆ ଫିଚର ଆସିଛି। ପୋର୍ଟାଲ ଖୋଲିବା ପରେ ଜାଣିପାରିବେ। ଜନସେବା କେନ୍ଦ୍ରକୁ ବି ଯାଇ ଏ ନେଇ ପାଇପାରିବେ ତଥ୍ୟ। ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ତଥ୍ୟ ମେଳ ଖାଉନଥିଲେ ସୁଭଦ୍ରା ଆବେଦନ ଖାରଜ ହୋଇଯିବ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଭୁଲ ଆଧାର ତଥ୍ୟ ଦିଆଯାଇଥିବ, ତେବେ ଆବେଦନ ରିଜେକ୍ଟ ହୋଇଯିବ। ସେହିଭଳି ଅନେକ ହିତାଧିକାରୀଙ୍କର ଇ-କେୱାଇସି ହୋଇନଥିବାରୁ ସେମାନେ ବି ସୁଭଦ୍ରା ତାଲିକାରୁ ବାଦ୍ ପଡ଼ିଛନ୍ତି। ଅଯୋଗ୍ୟ ତାଲିକାରେ ସେମାନଙ୍କର ନାଁ ରହିଛି। ବିସ୍ତୃତ ତଥ୍ୟ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ପାଇପାରିବେ ହିତାଧିକାରୀ। କେବଳ ସେତିକି ନୁହେଁ, ନାଁ କିମ୍ବା ଅନ୍ୟ ତଥ୍ୟ ମେଳ ଖାଉନଥିଲେ ବି ସୁଭଦ୍ରା ତାଲିକାରୁ ଅଯୋଗ୍ୟ ଘୋଷିତ ହେବେ। ଆଉ ବଡ଼ କଥା ହେଉଛି, ତଥ୍ୟ ସଂଶୋଧନ କଲା ପରେ ପୁନଶ୍ଚ ଆବେଦନ କରି ସୁଭଦ୍ରା ଟଙ୍କା ପାଇପାରିବେ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କର ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ତାଙ୍କର ନାଁ କାଟି ଦିଆଯିବ। ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ଯଥା ପେନ୍ସନ, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ତେବେ ଆପଣମାନେ ସୁଭଦ୍ରା ଯୋଜନାରୁ ସମସ୍ତ କିସ୍ତିର ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ କରି ଆମକୁ ଜଣାନ୍ତୁ। ନମ୍ବର 20, ଭାରତ ଉପରେ ଲାଗିବ କମ୍ ଟାରିଫ, ମିଳିଲା ବଡ଼ ସଂକେତ। ବିଶ୍ୱରେ ଉତ୍ତେଜନା ଏବଂ ଶୁଳ୍କ ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ତାଙ୍କର ସାକ୍ଷାତ ହେବାର କାର୍ଯ୍ୟକ୍ରମ ରହିଛି, ଯାହା ଉପରେ ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ୟୁକ୍ରେନ ସହିତ ଯୁଦ୍ଧ ବନ୍ଦ କରିବା ପାଇଁ ରୁଷିଆ ସହିତ ଚୁକ୍ତି ହେବ। ଯଦି ଏହା ହୁଏ, ତେବେ ଭାରତ ଏଥିରୁ ଲାଭ ପାଇବ, ଦେଶ ଉପରେ ଶୁଳ୍କ ହ୍ରାସ ହୋଇପାରେ। ତେବେ ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ସେ ନିଶ୍ଚିତ ନୁହନ୍ତି ଯେ ତୁରନ୍ତ ଯୁଦ୍ଧବିରତି ହେବ କି ନାହିଁ, କିନ୍ତୁ ସେ ଏକ ଶାନ୍ତି ଚୁକ୍ତିରେ ମଧ୍ୟସ୍ଥତା କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ସେ କହିଛନ୍ତି ଯେ ମୁଁ ବିଶ୍ୱାସ କରୁଛି ବର୍ତ୍ତମାନ ଏକ ଚୁକ୍ତି ହେବ। ପୂର୍ବରୁ ପୁଟିନ କହିଥିଲେ ଯେ ଆମେରିକା ୟୁକ୍ରେନରେ ଯୁଦ୍ଧ ସମାପ୍ତ କରିବା ପାଇଁ ପ୍ରୟାସ ଚଲାଇଛି। ଯଦି ଏଭଳି କରାଯାଏ, ତେବେ ନିଶ୍ଚିତ ଭାବରେ ଏହାର ଲାଭ ଭାରତ ଉପରେ ପଡ଼ିବାକୁ ଯାଉଛି। ତେବେ ଆମେରିକା ଭାରତ ଉପରେ ଦ୍ୱିତୀୟ ଶୁଳ୍କ ଲାଗୁ କରିଛି, ଯାହାକି 50%ରୁ ଅଧିକ ହୋଇଛି। ତେବେ ଆମେରିକା ସରକାର ଭାରତ ଉପରେ 25% ଶୁଳ୍କ ଅଗଷ୍ଟ 7ରେ ଲାଗୁ କରିଥିଲେ ଏବଂ ଆଉ 25% ଶୁଳ୍କ ପରେ ମଧ୍ୟ ଲାଗୁ କରିଥିଲେ। ତେବେ ମନେ ହେଉଛି ଏଥିପାଇଁ ସେମାନେ ପ୍ରସ୍ତୁତ ରହିଛନ୍ତି। ରୁଷରୁ ତେଲ କିଣିବା ଯୋଗୁଁ ଆମ ଭାରତ ଉପରେ ଦ୍ୱିତୀୟ ଶୁଳ୍କ ଲାଗୁ କରାଯାଉଛି। ଯଦି ଜିନିଷଗୁଡ଼ିକ ଭଲ ନ ହୁଏ, ତେବେ ଏହି ଶୁଳ୍କ ଆହୁରି ବଢ଼ିପାରେ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଏହି ଶୁଳ୍କ ମଧ୍ୟ କମିପାରେ। ନମ୍ବର 21, ଏଣିକି ଛାତ୍ରଛାତ୍ରୀମାନେ ମାତ୍ର 100 ଟଙ୍କାରେ ଭରିପାରିବେ ପରୀକ୍ଷା ଫର୍ମ। ବିହାର ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ସରକାର ନୂଆ ଯୋଜନା ଏବଂ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ପରୀକ୍ଷାର ପ୍ରାରମ୍ଭିକ ପାଇଁ ସମାନ ଶୁଳ୍କ 100 ଟଙ୍କା ଘୋଷଣା କରିଛନ୍ତି, ଯେତେବେଳେ ମୁଖ୍ୟ ପରୀକ୍ଷା ପାଇଁ କୌଣସି ଶୁଳ୍କ ନିଆଯିବ ନାହିଁ। ସେ କହିଛନ୍ତି ଯେ ଏହି ନିଷ୍ପତ୍ତି ସରକାରୀ ଚାକିରି ଖୋଜୁଥିବା ଲକ୍ଷ ଲକ୍ଷ ଯୁବକଙ୍କୁ ଲାଭ ଦେବ। ବିଧାନସଭା ନିର୍ବାଚନର କିଛି ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିଆଯାଇଥିବା ଏହି ନିଷ୍ପତ୍ତି ଅତି ଗୁରୁତ୍ୱପୂର୍ଣ୍ଣ। ନମ୍ବର 22, ଜଗନ୍ନାଥ ଧାମକୁ ଐତିହାସିକ, ଧର୍ମୀୟ, ସାଂସ୍କୃତିକ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ସରକାର ହେଉଛନ୍ତି ପ୍ରସ୍ତୁତ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଆମ ବିକାଶ ମଡେଲର ଚତୁର୍ଥ ସ୍ତମ୍ଭ ହେଉଛି ଓଡ଼ିଆ ଅସ୍ମିତା। ଜଗନ୍ନାଥ ସଂସ୍କୃତି ବିନା ଓଡ଼ିଆ ଅସ୍ମିତାର କଳ୍ପନା କରାଯାଇପାରିବ ନାହିଁ। ତେଣୁ ଜଗନ୍ନାଥ ଧାମକୁ ଏକ ଐତିହାସିକ, ଧର୍ମୀୟ, ସାଂସ୍କୃତିକ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ସରକାର ବର୍ତ୍ତମାନ ପ୍ରୟାସ ଚଳାଇଛନ୍ତି। ପୁରୀକୁ ଏକ ମହାନଗର ନିଗମ କରିବା ପାଇଁ ନିଷ୍ପତ୍ତି ନିଆଯିବା ସହିତ ସେଠାରେ ଏକ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ, ଲାଇବ୍ରେରୀ, ଅନୁସନ୍ଧାନ କେନ୍ଦ୍ର, ଇଣ୍ଟରପ୍ରିଟେସନ ସେଣ୍ଟର, ଆକ୍ୱାରିୟମ ମଧ୍ୟ ନିର୍ମାଣ କରାଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏଥିସହିତ ଓଡ଼ିଆ ଭାଷାକୁ ସରକାରୀ କାର୍ଯ୍ୟରେ ବାଧ୍ୟତାମୂଳକ କରାଯାଇଛି। ନମ୍ବର 23, ଆହୁରି ଶକ୍ତିଶାଳୀ ହେଉଛି ଭାରତୀୟ ସେନା, ସାମିଲ ହେବେ 5 ଭୈରବ ବାଟାଲିୟନ ଏବଂ 5 ଦିବ୍ୟାସ୍ତ୍ର। ଦିବ୍ୟାସ୍ତ୍ର ମାଡ଼ରେ ହଜିଯିବ ନିଦ। ସେନାରେ ସାମିଲ ହେବାକୁ ଯାଉଛି ଆହୁରି କିଛି ଶକ୍ତିଶାଳୀ ଜିନିଷ। ଏହାର ଜ୍ୱଳନ୍ତ ଉଦାହରଣ ରହିଛି ଅପରେସନ ସିନ୍ଦୁର। ଅପରେସନ ମାଧ୍ୟମରେ ଭାରତୀୟ ସେନା କେବଳ ପାକିସ୍ତାନର ଆତଙ୍କୀ ଆଡ୍ଡା ଧ୍ୱଂସ କରିନଥିଲା, ବରଂ ପାକ୍ ସେନାର ମେରୁହାଡ଼କୁ ମଧ୍ୟ ଟାର୍ଗେଟ କରିଥିଲା। ବର୍ତ୍ତମାନ ଅପରେସନ ସିନ୍ଦୁରର ବଡ଼ ସଫଳତା ପରେ କେନ୍ଦ୍ର ସରକାର ନେବାକୁ ଯାଉଛନ୍ତି କିଛି ବଡ଼ ପରିବର୍ତ୍ତନ। ସେଥିପାଇଁ ଚଳିତ ମାସ ଅର୍ଥାତ୍ ଅଗଷ୍ଟ ମାସ ଶେଷ ସୁଦ୍ଧା ଭାରତୀୟ ସେନାରେ 5 ଭୈରବ ବାଟାଲିୟନ, ଦିବ୍ୟାସ୍ତ୍ର ବ୍ୟାଟେରୀ, 3ଟି ଶକ୍ତିବାଣ ରେଜିମେଣ୍ଟ ସହିତ ପ୍ରତ୍ୟେକ ଇନଫାଣ୍ଟ୍ରି ବାଟାଲିୟନରେ ଡ୍ରୋନ୍ ପ୍ଲାଟୁନ୍ ସାମିଲ କରିବା ପାଇଁ ନିଷ୍ପତ୍ତି ହୋଇଛି। ସୁରକ୍ଷା ବାହିନୀର ଦକ୍ଷତା ବଢ଼ାଇବା ସହିତ ଭବିଷ୍ୟତରେ ଆସିବାକୁ ଥିବା ବିଭିନ୍ନ ପ୍ରକାରର ବିପଦ ସହିତ ଲଢ଼େଇ କରିବା ପାଇଁ ଏହା ପ୍ରସ୍ତୁତ ରହିବ। ନମ୍ବର 24, ଏହି କାରଣ ପାଇଁ ଆମେରିକା ଯାଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି, ଟ୍ରମ୍ପଙ୍କୁ କରିବେ ସାକ୍ଷାତ। ଭାରତ ଏବଂ ଆମେରିକା ଭିତରେ ଟାରିଫକୁ ନେଇ ବିବାଦ ରହିଛି। ବାଣିଜ୍ୟ ଚୁକ୍ତି ଉପରେ ମଧ୍ୟ ଆଲୋଚନା ଚାଲିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଗାମୀ ଆମେରିକା ଗସ୍ତ ବିଷୟରେ ବଡ଼ ସୂଚନା ଆସିଛି। ମୋଦି ଆସନ୍ତା ମାସରେ ଅର୍ଥାତ୍ ସେପ୍ଟେମ୍ବରରେ ଆମେରିକା ଗସ୍ତ କରିପାରନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଆମେରିକା ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ୟୁଏନଜିଏ ଅର୍ଥାତ୍ ଜାତିସଂଘ ସାଧାରଣ ସଭାରେ ଅଂଶଗ୍ରହଣ କରିବେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆମେରିକା ଗସ୍ତ ପାଇଁ ପ୍ରସ୍ତୁତି ଚାଲିଛି। ସେପ୍ଟେମ୍ବର ଶେଷ ସପ୍ତାହରେ ପ୍ରଧାନମନ୍ତ୍ରୀ ୟୁଏନଜିଏ ବୈଠକ ପାଇଁ ଆମେରିକାରେ ରହିବେ ବୋଲି ବିଶ୍ୱାସ କରାଯାଉଛି।